କାହିଁକି ଲୋ ବଉଳ?
ଚାଲ ବଉଳ, ଗଙ୍ଗା ନଦୀ ଆଡୁ ବୁଲା ଚାଲ କରି ଆସିଲେ କାଳେ ମୋ ମନଟା ଭଲ ଲାଗିବ।
ହଁ ଲୋ ବଉଳ, ବହୁତ ଦିନ ହେଲା ଗଙ୍ଗା ନଦୀ ଆଡେ ଯାଇନି। ଚାଲ ଯିବା, ବୁଲି କରି ଆସିଲେ ମନ ଭଲ ଲାଗିବ।
ମୁଁ ବି କେତେ ଦିନ ହେଲାଣି ଯାଇନି, ଚାଲ ସମସ୍ତେ ଯିବା।
ବଉଳ, ଆମେ ତ ଯିବା, ହେଲେ ବଡ ଅପା କାହାନ୍ତି?
ଏ ବଉଳ, ବଡ ଅପା ନ ଗଲେ ତ ମଜା ହେବ ନାହିଁ।
ବଡ ଅପାକୁ ଶୀଘ୍ର ଡାକିଦିଅ।
ତେବେ ଠିକ ଅଛି ବଉଳ। ଅପା,
ବଡ ଅପା, ଶୀଘ୍ର ଆସ ଅପା, ଶୀଘ୍ର ଆସ।
ଏ ବଡ ଅପା।
ଅପା, ଅପା, ଶୀଘ୍ର ଆସ ଅପା।
ଲଳିତା ଲବଙ୍ଗ ଲତା କିଏ ଡାକୁଛି ହେ ଲଳିତା ଲବଙ୍ଗ। ଘର କାମରେ ମୋ ବେଳ, ଘର କାମରେ ମୋ ବେଳ ଗଡ଼ି ଯାଉଛି ହେ ଲଳିତା ଲବଙ୍ଗ ଲତା। କରିବି ମେରୁ ଉପାସ, ଘଇତାକୁ ଖାଉ ପିତାସ, ସ୍ୱାମୀକୁ ଖାଉ ପିତାସ। ସାନ ଦିଅର ଠାରେ ମୋର, ମୋ ଛୋଟ ଦିଅର ନାଲି ଗଞ୍ଜି ପିନ୍ଧିକି ଛିଡା ହେଇଛି। ଏ ସାନ ଦିଅର ଠାରେ ମୋର ମନ ବଳିଛି ହେ ଲଳିତା ଲବଙ୍ଗ। ହ୍ୟାଲୋ, କଣ ପାଇଁ ଡାକ ପକେଇଥିଲ କିଲୋ?
ଅପା, ଆମର ନାଇଁ ମନ ହେଇଛି ଗଙ୍ଗା ନଦୀ ଆଡେ ବୁଲିବା ପାଇଁ।
ଓ, ତମର ନାଇଟା ଆଇଲା କୋଉଠୁ ହବ?
ଅପା, ଆଜି ମୋର ମନ ହଉଛି ଗଙ୍ଗା ନଦୀ ଆଡୁ ଯାଇ ପୁଷ୍ପ ତୋଳିବା ପାଇଁ।
ଓ, ଆଲୋ ଚାଲ, ଗଙ୍ଗା ନଦୀ କୂଳ ଆଡେ ବହୁତ ଦିନ ହେଲା ଯାଇନି।
ହଁ ଅପା।
ଆଜି ଗୋଟେ ନୂଆ ଗାଧିଆ, ସଂକ୍ରାନ୍ତି ଗାଧୁଆ କରିବା।
କେମିତି ଅପା?
ଗଙ୍ଗା ନଦୀ କୂଳରେ ବାଲି ଝାଡା ବସିକି ଘୋରେଇ ଦବା, ଘଣ୍ଟେ ପରେ ଆଣିକି ଭାଉଜ ମାନଙ୍କୁ ଦବା, ଆଉ ପାଣିରେ ଟାଙ୍କ ଟେକିକି ବୁହେ ବୁଡିବା, ତାପରେ ଆସିବା। ଆଉ ଓ, ଆଉ
ଅପା, ଆମେ ସେମିତି ଗାଧଉନୁ। ଯେମିତି ଗାଧଉଛନ୍ତି ଆମେ ସେମିତି ଗାଧଉ।
ହଁ, ମୋର ସେ କଥା ନାହିଁ, ମୋର ତ ନାଇଟି ସିଷ୍ଟମ, ଟେକି ଦଉଛି ବୁଡୁଛି। ଆଉ ହ୍ୟାଲୋ, ହେ ସତରେ ଯିବା ଯଦି ଆଉ ଡେରି କାହିଁ କରୁଛ?
ଅପା,
ମୋ ମନ ଜମା ଭଲ ନାହିଁ।
କାହିଁକି ଲୋ ଅପା?
ସମସ୍ତେ କେତେ ଖୁସିରେ ଯାତ୍ରା ଦେଖୁଛନ୍ତି, ମୁଁ ଯାତ୍ରା ଦେଖିଛି, ଘରେ କୁନ୍ଥେଇକିରି କାନ୍ଦୁଥିଲି।
କାହିଁକି ଅପା? କଣ ପାଇଁ ଲୋ ଅପା?
କାହିଁ ବିକଳିଆ ହଉଛୁ ତୁ? ତମେ ଜାଣିଛ ଘରେ ଆଜି ଯାତ୍ରା ଚାଲିଛି ଗାଁରେ, ମୋର କେହି ନାହିଁ, ମୋର ଘଇତା ନାହିଁ।
କଣ? ହଁ।
ସେ ବାଡ଼ିପଡ଼ା ଦେଢଶୁର ଅଛି, ସେ ବାଡ଼ିପଡ଼ାର ମାଇପ ନାହିଁ। କଣ କରିବି? ବାଡୁଆ ବେଳ କଥା ମନେ ପଡିଗଲା। ଭାରି ସୁନ୍ଦର ଥିଲି, କୁଆଡେ ବାହାଘର ଠିକ ହେଲାନି। ଶେଷରେ ବାପା ଆମର କଣ କଲେ, ଏଇ କୁଣିଆ ମଧ୍ୟକୁ ଥଣ୍ଡା ସିଗାରେଟ ଦେଇ ଦେଇକା ଏ 10-20 ଭରଣ ବିକିଦେଲେ। ଭାବିଲି ମୋର ଆଉ ବାହାଘର ହବନି। ଯିଏ ଆଇଲା କହିଲା ପେଟିଟା କହିକି ସବୁ ବାହାଘର ଭାଙ୍ଗିଲା। ଶେଷରେ ଠେଲି ଠେଲି ମାମୁଁ ଘର ଗାଁକୁ ଡିଆଁ ମାରିକି ଗୋଟେ ଟୋକା ସାଙ୍ଗରେ ପଳେଇଲି।
ଅପା,
ସିଧା ପଳେଇଲୁ ଆଣ୍ଡାମାନ ନିକୋବର।
ଅପା, ସେଇଟା କୁଆଡେ ଯେ?
ଓ, ଚାରିଆଡେ ପାଣି, ମଝିରେ ଢିପୁଟା।
ସେଠି କଣ କଲ?
ବେପାର କଲୁ।
କି ବେପାର କଲ ଅପା?
କୋଉ ବେପାର କଲ?
ମୋ ସ୍ୱାମୀ ଉଲି ବେପାର କଲା, ମୁଁ ବସିକି ପିଆଜ ବିକିଲି।
ଭଲ ଲାଭ ତ ହଉଥିବ।
20 ଟଙ୍କାରେ କିଣିଲୁ, 80 ଟଙ୍କାରେ ବିକିଲୁ। ବିକିଲା।
ଅପା।
ଗୋଟେ ନୂଆ ଟିଭିଏସ୍ ଏସ୍କେଲ ଲୁନା କିଣି ଆଣିଲି।
ବୁଲିବାକୁ ଗଲାଟି?
ହଁ, ନୂଆ ଗାଡି, ମୋ ଘଇତା ଚଲେଇଲା, ମୁଁ ପଛରେ ବସିଲି। ଏ ବାରିପଡା ଗାଡି ଗଡ଼ିବ କଣ, ଯେମିତି ବସି ପଇଲି, ଆଗ ଚକା ଚାରି ହାତେ ଟେକି ହେଇଗଲା। ତାପରେ ମୁଁ ଚଲେଇଲି, ମୋ ଘଇତା ଟିକ ଭଳିଆ ଓହଳିକି ବସିଲା। ଏ ସୁଖ ଆଉ ବେଶୀ ଦିନ ରହିଲାନି ଲୋ ସାଙ୍ଗ।
କଣ ହେଲା ଲୋ ବାପା?
ଆଣ୍ଡାମାନ ନିକୋବରରେ ଭୂମିକମ୍ପ ହେଇକିରି 40 ଫୁଟ ପାଣି ସମୁଦ୍ରରୁ ମାଡି ଆଇଲା।
40 ଫୁଟ ପାଣି?
ବାଲି ଟ୍ରକ ଆକାଶରେ ଉଡ଼ିଲା, ସୁନାମି। ପାଣି ଦେଖିକି ମୋ ଘଇତା ଭୟରେ ଧାଇଁଲା, ମୁଁ ତା ପଛରେ ଗୋଡେଇଲି। ବାରିପଡା ସିନା ଗଛରେ କି ପାହାଡରେ ଚଢି ଯାଇଥାନ୍ତା, ଠେଲା ଠେଲା ଗୋଟେ ଖାଲରେ କିନି ଗଳି ପଇଲା।
ଧରିଲିଟି।
ଅପା।
ଓ।
ସ୍ୱାମୀ ଯେତେବେଳେ ଧଇଲୁନି?
ସ୍ୱାମୀ ଯେତେବେଳେ ହାତ ଧରିକି ମୁଁ ବାହା ହେଇଥିଲି, ତା ଟାଙ୍କ ଧରିକି ବାହା ହେଇଥିଲି। ଦି ହାତକୁ ଧରିକି ଟେକିଲି, ବାଡ଼ିପଡା ସିନା ଉଠିକି ପଳେଇ ଆସିଥାନ୍ତା, ଓହଳିକି ଆଲା ଆଲା ହଉଛି। ବୁହେ ଧଇଲି ଧଇଲି, ଥମଣିକି ଗୋଟେ ଗୋଇଠା ଦେଲି।
ଅପା।
ଓ।
ପାପ ଲାଗିବ ନା?
ପାପ କଣ ଲାଗିବ? ପାଣି ମାଡି ଯାଉଛି ଯେ ଘଇତା ବର ମଲେ ମରୁ, ମୁଁ ଥିଲେ କେତେ ଘଇତା। ଧାଇଁକିରି ଗୋଟେ ବାଲି ପାହାଡ ଉପରେ ଚଢିଗଲି।
ହଁ ପା।
ଗଲା ବେଳକୁ ମୋ ଦେଢଶୁର କାନ୍ଦୁଛନ୍ତି।
କାହିଁକି ଅପା?
ମୁଁ କହିଲି, ନନା, ତେମେ କାହିଁ କାନ୍ଦୁଛ? ନା, ବୋହୁ ପିଲା, ଭୂମିକମ୍ପରେ ତମର ସିନା ସ୍ୱାମୀ ମଲା, ମୋର ମାଇପ ମଲା। ମୁଁ କହିଲି, କି ବେଳାରେ ଘରୁ ବାହାରିକି ଆଇଲେ, ତମର ମାଇପ ମଲା, ମୋର ଘଇତା ମଲା। ଏ କଥା ଶୁଣିକି ଦେଢଶୁର ମୋର ବାଲିରେ ଗଡ଼ିଗଲେ, ଗଡ଼ି ଆଇଲେ। ହେଲା, ତାଙ୍କର ମାଇପ ମରିଛି, ସେ ଗଡୁଛନ୍ତି, ମୋର ଘଇତା ମରିଛି, ନ ଗଡ଼ିଲେ ଲୋକ ମାଇଣ୍ଡ କରିବେନି। ସେ ଦି ଗଡା ଗଡ଼ିଲା ବେଳକୁ ମୁଁ ତିନି ଗଡା ଗଡ଼ିଲି। ସିଏ ଗଡ଼ିଲେ ମୁଁ ଗଡ଼ିଲି, ସେ ଗଡ଼ିଲେ ମୁଁ ଗଡ଼ିଲି, ମୁଁ ଗଡ଼ିଲି ସେ ଗଡ଼ିଲେ, ସେ ଗଡ଼ିଲେ ମୁଁ ଗଡ଼ିଲି। ଦେଢ଼ଶୁର ଭାଇ ବୋଉ ସେଠି ବୁହେ ଗଡ଼ିଆ ତଡ଼ିଆ ହେଲୁ। ଏବେ ଆଇଛୁ ପଣା ଯାତ୍ରା ଦେଖିବାକୁ।
ଅପା।
ହଁ।
ତୋ ଦେଢଶୁର ଟିକେ ଦେଖଉନୁ।
ନନା ଆମର ହେଇଠି ବଇନ୍ତି ପରା।
ନନା, ନମସ୍କାର।
ଦି ନନା ସେପଟେ ବଇନ୍ତି ଜଣେ, ଯାହାର ବାଳ ପାଚି ହେଇଛି, ଝୋଟ କମ୍ପାନୀ ମାଲିକ। ଇଏ ବଇଛନ୍ତି ଆମର ଭାଲିଆ କମ୍ପାନୀ ମାଲିକ। ନନାକୁ ଦେଖିଲ? 700 ଟଙ୍କା ହେଲା, ଭତ୍ତା ପାଉନି।
ହଁ ବା, ଆଉ ତମେ କେତେ ପାଉଛ?
ମୋର 7 ସତା 49।
କାହିଁକି ଅପା? ମୁଁ ତ ଶୁଣିଥିଲି ବିଧବା ମାନଙ୍କୁ ଆଉ ବୁଢା ବୁଢୀ ମାନଙ୍କୁ ମିଳେ ବୋଲି।
ମୁଁ କଣ ବିଧବା କି?
ଆଉ?
ମୁଁ ପୁରା ରାଣ୍ଡ। ଆଲୋ, ସାତଟା ରାଣ୍ଡ ହେଇକି ଆଇଲେ। 7 ସତା 49, 4900। ଆଉ ନବୀନ ବାବୁ, ମୋଦି ବାବୁ ଖୁସିରେ ଦଉଛନ୍ତି 500 ଲେଖା ହଜାରେ।
କାହିଁକି ଅପା?
କହିଲେ, ତୋ ଭଳିଆ ରାଣ୍ଡ ଓଡ଼ିଶାରେ ନାହାନ୍ତି। ଡାକ ଏଥର।
ହ୍ୟାଲୋ, ଏକ ବିଶେଷ ସୂଚନା। ଓଡ଼ିଆ ପରି ସୀମାଞ୍ଚଳ ଜାନି ଏଇ କମିଟି ମୁଖ୍ୟ ହୋଇ 70 ଗୋଟି ଭାରତ ଗୋଟେ ପରାଜୟ କରିଛନ୍ତି। ସେ ମହାଶୟଙ୍କୁ ଆମର ଅଞ୍ଚଳ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଏସ୍ କେ ଜାନି ନାଁଟା କଣ ଭଲ କି ଡାକୁନ। ଖାଇଲା ବେଳେ ତ ଚାରି ଟାଇମ ଖାଉଛ। ହ୍ୟାଲୋ, ହେ ଆସ ଯିବା, ଆଉ ଡେରି କରିବାନି।
ଅପା।
ଓ।
ସାବୁନ ଆଣିଛନ୍ତି?
ହଁ, ତମେ ସବୁ ସାବୁନ ଆଣିଛନ୍ତି, ମୁଁ ତ ଆଣିଛି ଆଉ ସଢେଇ ଆଉ ମୋ ସାବୁନ ସରିବାର ନାହିଁ।
ମତେ ତ ସାରିଆ ସାବୁନ।
ତୁ କି ସାବୁନ ଆଣିଛୁ?
ମୋର କେ ସାବୁନ ଆଣିଛି।
ତୋର?
ମୋର ଫିଫେଲେ।
ତୋର?
Life boy.
Life boy, ଲାଇଫରେ ବୟ ଖୋଜୁଥା। ତୋର?
ଅପା, ମୁଁ ମୋଦିକେୟାର ଆଣିଛି।
ମୋଦି ନା ଫାଳେ ନବୀନ କେୟାର ଧଇଲନି। ହଉ ଚାଲ, ଆଉ ଡେରି କରିବାନି, ଶୀଘ୍ର ଗାଧୁଆ ପାଧୁଆ କରିକି ପଳେଇବା।
ଚାଲ ଅପା।
ଭାରି ଗରମ ଲାଗୁଛି, ଖରା ଦିନକୁ ନାଇଟି ଆଉ ଭଲ ଲାଗୁନି, ଶୀତ ଦିନେ ଭଲ ଲାଗୁଥିଲା।
ହଁ।
ହଁ।
ଅପା।
ଓ।
ଗୋଟେ କୁଲର ଲଗେଇ ଦଉନ।
କୁଲର ଲଗେଇଲେ ଝରକା ରଖିଛି। ଏ ଖରା ଦିନକୁ ଝରକା ରଖିଛି, ଆଉ ଗରମ ଲାଗୁନି। ଆଉ ଆସ ଯିବା।
ଚାଲ ଅପା।
ଚାଲ, ପାଟିରୁ କଥା ବାହାରୁନି ତୋର ନାଇଁ।
କୁଆର ପୁନେଇ।
ଆସ, ଶୀଘ୍ର ସ୍ନାନ ସାରିକିରି ଆମେ ପଳେଇବା।
ଚାଲ ବାପା।
ଫୁଲ ତୋଳୁନ, ଆମେ ନବା ଠାକୁରଙ୍କ ପାଇଁ। ତୋଳ ତୋଳ, ଫୁଲ ତୋଳ। ଗଛରେ ଚଢିକି ଡାଳ ଭାଙ୍ଗିବନି, କେତେ କଷ୍ଟରେ ଗଛ ଲାଗିଛି। ଆଁ? ତୋଳ ତୋଳ ତୋଳ। ବଉଳ, ଏ କେଡେ କେଡେ ଫୁଲ ହେଇଛି ଦେଖୁନୁ, ଖାଲି ଜିଗ ଜାଗ ହେଇକି ଜଳୁଛି। ହଁ, ମାନିବାକୁ ପଡିବ।
ଦେଖ ଦୂତ, ଦେଖ, ଏ ସୁନ୍ଦରୀ ତରୁଣୀ ସଖୀ ମେଳଙ୍କ ସହିତ ପୁଷ୍ପ ତୋଳି ଅଛି। ଦୂତ, ଏ ସୁନ୍ଦରୀକୁ ଦେଖି ମୋର ଆଉ ଧୈର୍ଯ୍ୟ ରହୁନି ଦୂତ।
ମୁଁ ତ ଆଉ ସମ୍ଭାଳି
ଏ ଦୂତ, ଚାଲ, ତାଙ୍କ ନିକଟକୁ ଯିବ।
ଚାଲନ୍ତୁ ଆଜ୍ଞା।
ବାଡ଼ିପଡ଼ା ଗାଣ୍ଡିରୁ ଗୋବର ଛାଡ଼ିନି, କହୁଛୁ ସମ୍ଭାଳି ପାରିବି। ତତେ ଏମିତି ଧଇଲାଣି, ଦହ ତ କେମ୍ପା ଆଇନି।
ଦୂତ, ଏ ସୁନ୍ଦରୀ ନାରୀକୁ ଦେଖି ମୁଁ ଆଉ ଧୈର୍ଯ୍ୟ ରଖିପାରୁନି।
ଆଜ୍ଞା। ଆଜ୍ଞା, ଚାଲନ୍ତୁ ଆଜ୍ଞା।
ଆସ।
ହ୍ୟାଲୋ, ହେ ଭିତରେ ପୁଅ ପିଲା ଆରା ଗଲ।
ହଁ ଲଗା।
ଆସ ସୁନ୍ଦରୀ, ଆସ, ଆସ।
ନାଇଁ ରେ ସୁନ୍ଦର, ଆମେ ଯିବୁନି।
ତୁମର ତ କିଛି କମ ସାହସ ନୁହେଁ। ଏଇ ମହର୍ଷି ଗୌତମଙ୍କ ଆଶ୍ରମକୁ ପ୍ରବେଶ କରିବାକୁ ସାହସ କଲ କିପରି?
ମୁଁ ହେଉଛି ବିଦର୍ଭ ରାଜା, ରାଜା ଚନ୍ଦ୍ରସେନ। ଓ ମୋର ବଳରେ ବଳୀୟ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଜୟ ଲାଭ କରିଛି, ଜୟ ଲାଭ। ଆସ ସୁନ୍ଦରୀ, ଆସ, ଆସ, ଆସ।
ବାଡ଼ିପଡ଼ାକୁ ନାତ ମାରିକି କଙ୍କାଳ ଭାଙ୍ଗି ଦବୁ।
ମୁଁ ତୁମକୁ କେବେ ବି ବିବାହ କରିପାରିବି ନାହିଁ। ସୂର୍ଯ୍ୟ ଯଦି ପଶ୍ଚିମରେ ଉଦୟ ହୁଅନ୍ତି, ପର୍ବତରେ ଯଦି ପଦ୍ମ ଫୁଟେ, ତଥାପି ମୁଁ ତୁମକୁ ବିବାହ କରିପାରିବି ନାହିଁ।
ସୁନ୍ଦରୀ, ଆସ ସୁନ୍ଦରୀ।
ନାଇଁ ରେ ସୁନ୍ଦରା, ନାଇଁ ନାଇଁ ସୁନ୍ଦରା, ଆମ ଝିଅ ବାହା ହବନି।
ଆସ ସୁନ୍ଦରୀ, ମୁଁ ତୁମକୁ ବିବାହ କରିବି।
ନା ନା, ମୁଁ ତୁମକୁ କେବେ ବି ବିବାହ କରିପାରିବି ନାହିଁ।
ଆସ।
କ୍ରୋଧେ ବୋଲେ କେଉଁ ବାପ
ହୋଇବ ସହାୟ, ରକ୍ଷା ନ କରିପାରିବେ ତୋତେ ଦେବରାୟ।
ତୋତେ
ତୁମ ପିତାଙ୍କୁ ବୁଝି ମତେ ବିବାହ କରିବ, ନଚେତ୍ ବଳାତ୍କାରେ ବିବାହ କରିବି। ପିତାଙ୍କୁ ବୁଝି ଆସ। ମୁଁ ଏବେ ଆସୁଛି ସୁନ୍ଦରୀ, ଆସୁଛି।
କଣ ହେଲା ବଉଳ?
କି ଅବେଳାରେ ବୁଲିବାକୁ ଆସିଲେ ଯେ ଏ ବାଡ଼ିପଡ଼ା ରାକ୍ଷସ ହାବୁଡ଼ରେ ପଡ଼ିଲେ। ଚାଲ ବଉଳ, ଆଶ୍ରମକୁ ଫେରିଯିବା।
ଆଜି କାହିଁକି ମୋର ଆଶ୍ରମ କନ୍ୟାମାନେ ଆସିବାରେ ବିଳମ୍ବ? ପୂଜା ପାଇଁ ମୋର ପୁଷ୍ପ ଦରକାର। କୁଆଡ଼େ ଗଲେ ମୋ ସନ୍ଧ୍ୟା? କୁଆଡ଼େ ଗଲେ ବନିତା? କୁଆଡ଼େ ଗଲେ ସମସ୍ତେ? ଆରେ ମା ସନ୍ଧ୍ୟା, ତୋ ଆଖିରୁ ଲୁହ, ତୁ କାନ୍ଦୁଛୁ? ତୋର କଣ ହେଇଛି ରେ ମା? ତୋର କଣ ହେଇଛି?
ପିତା, ମତେ ଏକ ଅସୁର ବଳାତ୍କାର ବିବାହ କରିବାକୁ ଚାହୁଁଥିଲା ପିତା। ମୁଁ ଯଦି ସେଠାରୁ କୌଶଳରେ ନ ଫେରି ଆସିଥାନ୍ତି, ମୁଁ ସବୁଦିନ ପାଇଁ ଅସତୀ ହୋଇ ରହିଯାଇଥାନ୍ତି ପିତା। ସବୁଦିନ ପାଇଁ ଅସତୀ ହୋଇ ରହିଯାଇଥାନ୍ତି।
ଯୋଗ ବଳେ ମହାମୁନି ଗୌତମ ଜାଣିଲେ, ରହରେ ରାକ୍ଷସ ବୋଲି କ୍ରୋଧେ ଡାକ ଦେଲେ। ହେ ରାକ୍ଷସ ଚନ୍ଦ୍ରସେନ, ମୁଁ ତତେ ଚାହିଁଲେ ଅଭିଶାପ ଦ୍ୱାରା ଭସ୍ମ କରିଦିଅନ୍ତି। କାଳେ ବ୍ରହ୍ମା ମୋର ନଷ୍ଟ ହେଇଯିବ, ବ୍ରହ୍ମାଙ୍କର ଅସମ୍ମାନ ହବ, ସେଥିପାଇଁ ମୁଁ ତତେ କ୍ଷମା କରିଦେଉଛି। ଆରେ ମା ସନ୍ଧ୍ୟା, ସେ ରାକ୍ଷସ କଥାରେ ତୁ ରାଜି ହେଇଯା ରେ ମା। ଆରେ ମା, ସତରେ ନୁହେଁ, ତତେ ଟିକେ ଅଭିନୟ କରିବାକୁ ପଡିବ। ରାକ୍ଷସକୁ କହିବୁ, ମୁଁ ତୁମ କଥାରେ ରାଜି, ମୋ ପିତା ମଧ୍ୟ ରାଜି, ଆଉ ମୁଁ ଗୋଟେ ବ୍ରତ କରିଛି, ଏକ ମାସ ପର୍ଯ୍ୟନ୍ତ ପୁରୁଷ ତ ପୁରୁଷ, କାହାର ଛାୟା ଦେଖିବି ନାହିଁ। ମୋ ସଖୀମାନଙ୍କ ସହିତ ମୁଁ ବ୍ରତ କରିବି। ଏକ ମାସ ସମ୍ପୂର୍ଣ୍ଣ ହେଲା ପରେ ତୁମେ ମୋତେ ବିବାହ କରିବ। ଏଇ ଏକ ମାସ ସମୟ ତୋ ପାଇଁ ବହୁତ ମଙ୍ଗଳକର ହବ ରେ ମା, ତୋର ବହୁତ ମଙ୍ଗଳ ହେବ। ଯାଅ ମା, କିଛି ଚିନ୍ତା ନ କରି ନିର୍ଭୟରେ ରାକ୍ଷସକୁ ନିଜର କଥାର କୌଶଳରେ ଛନ୍ଦି ଦେଇ ଆସ।
ସତ ଆଜ୍ଞା ପିତା, ପିତା, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ମୋର ଆଶୀର୍ବାଦ ସଦାବେଳେ ତୋ ଉପରେ ଅଛି ରେ ମା। ଯାଅ, ନିର୍ଭୟରେ ରାକ୍ଷସର ସାମ୍ନା କର। ଏକ ମାସ ପର୍ଯ୍ୟନ୍ତ ସେ ତୋତେ ବନ୍ଦିନୀ କରି ରଖିବ। ତାପରେ ତୋ ଭାଗ୍ୟ ଆକାଶରେ ପୂର୍ଣ୍ଣମୀର ଚାନ୍ଦ ଉଇଁବରେ ମା। ସର୍ବ ଦୁଃଖ ତୋର ଚାଲିଯିବ। ସ୍ୱୟଂ ନାରାୟଣ ତୋ ପାଇଁ ବ୍ୟାକୁଳ ହେବେ, ସ୍ୱୟଂ ବଳରାମ ତୋ ପାଇଁ ପାଗଳ ହେବେ, ସମଗ୍ର ଯଦୁବଂଶ ତୋ ପାଇଁ ପାଗଳ ହେଇ ଉଠିବ। ଯାଅ ମା, ତୋର ମଙ୍ଗଳ ହଉ ମା।
ହେ ରାଜା ଚନ୍ଦ୍ରସେନ, ତୁମ କଥାରେ ମୁଁ ପିତା ରାଜି, କିନ୍ତୁ
କିନ୍ତୁ ଶୀଘ୍ର ପ୍ରକାଶ କର।
ମୁଁ ଗୋଟେ ବ୍ରତ କରିଛି, ଏକ ମାସ ପର୍ଯ୍ୟନ୍ତ କାହାରି ମୁହଁ ଚାହିଁବି ନାହିଁ। ସେ ସ୍ଥାନରେ ପୁରୁଷ ତ ପୁରୁଷ, କାହାରି ଛାଇ ଯେମିତି ନ ପଡ଼େ। ମୋ ପାଇଁ ଏକ ସୁନ୍ଦର ଉଆସ ତୋଳିଦେବ। ମୁଁ ମୋ ସଖୀମାନଙ୍କ ସହିତ ଏକାନ୍ତରେ ରହିବି। ତୁମେ କଣ ଏ କଥାରେ ରାଜି ତ?
ତୁମ ସର୍ତ୍ତରେ ମୁଁ ରାଜି, ରାଜି ସୁନ୍ଦରୀ। ମୁଁ ବର୍ତ୍ତମାନ ତୁମ ଅପେକ୍ଷାରେ। ଠିକ ଅଛି ସୁନ୍ଦରୀ, ମୁଁ ଏବେ ଆସୁଛି। ତୁମ ସର୍ତ୍ତରେ ମୁଁ ରାଜି।
ଏକ ବିଶେଷ ସୂଚନା, ସୂର୍ଯ୍ୟ ଭାଇ ଆମର ଏଇ ଚନ୍ଦ୍ରସେନ ଭାଇ ପୁତ୍ର ହୋଇ 10 ଭାରତ ମୋତେ ପ୍ରଦାନ କରିଛନ୍ତି। ସେ ମହାଶୟକୁ ଆମର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଶ୍ରୀକୃଷ୍ଣ।
ହେ ଚକା ନୟନ, ଜାଣିକି ପାରୁନ, ପଡ଼ିଛି ମୁଁ ବିପଦରେ। ତୁମରି ସନ୍ତାନ କରେ ନିବେଦନ ସାହୁଆ ଏଇଠାରେ। ଭକ୍ତି ଜାଣେ ନାହିଁ, ପୂଜା ଜାଣେ ନାହିଁ, କିପରି ଡାକିବି ମୁହିଁ ହେ। କେଉଁ ଫଳ ପୁଷ୍ପେ ସନ୍ତୁଷ୍ଟ କରିବି, ଅଜ୍ଞାନ ବାଳିକା ମୁହିଁ ହେ।
ନାରାୟଣ ନାରାୟଣ କଲେ ରଟ, ଗୁଡ଼ିଆ ପଲ୍ଲୀରେ ବିଜେ ବ୍ରହ୍ମାନନ୍ଦନ। ଆଉ ରଣପୁରରୁ ନାରଦ ବାହାର ହେଲେ, ଆଉ ଟାଙ୍ଗି ଚାନ୍ଦପୁର ଦେଇ ପରାଗମନ କଲେ। ଆଉ ବାଲୁଗା ଖଲିକୋଟରେ ହେଲେ ହାଜର। ଆଉ ସେଠାରୁ ବୁଢ଼ା ଛକେ ମିଳିଲେ ଜାଣ। ଆଉ ବୁଢ଼ା ଛକରୁ ହେ ଗୁଡ଼ିଆ ପଲ୍ଲୀ ଆନନ୍ଦ ମିଳିଲେ ପରା। ଆଉ ଭରଣୀ ଠାକୁରାଣୀକୁ ପ୍ରଣାମ କଲେ। ଆଉ ତେନ୍ତୁଳି ଗଛ ମୂଳେ ମନ୍ଦିର ପରା ଦେଖିଲେ। ଆଉ ଦ୍ୱିପହର ଖରାରେ ବିଶ୍ରାମ କଲେ। ଆଉ ଗାଁ ଠାକୁରାଣୀ ବୋଲି ଯେ ଆନନ୍ଦ ହେଲେ। ଆଉ ବୁଢ଼ୀ ଠାକୁରାଣୀ ପରା ଲୋ ଜଗତ ମାତା। ଆଉ ତାହାରି ପଦେ ନାରଦ ମୁଆଇ ମଥା। ଆଉ ସେଠାରୁ ଆଗକୁ ଚଳିଲେ ବ୍ରହ୍ମାନନ୍ଦନ। ଆଉ ରାସ୍ତା କଡ଼ରେ ଦେଖିଲେ ଆଶ୍ଚର୍ଯ୍ୟ ଜାଣ। ଆଉ ଦକ୍ଷିଣ କାଳୀ ମନ୍ଦିର ସେ ଦଣ୍ଡ କାଳୀ, ତାହାରି ମନ୍ଦିରେ ହେଲେ ଉଛାଳି। କାଳୀଙ୍କ ମନ୍ଦିରେ ମୁନି ହାଜର ହୋଇଲେ। ଆଉ ଦଣ୍ଡ କାଳୀଙ୍କ ପରିୟର ବନ୍ଦନ କଲେ। ଆଉ ଛୋଟିଆ ମନ୍ଦିର ବଡ଼ ମହିମା ତୋର। ଆଉ ବ୍ରହ୍ମାଦେବ ମାନବେ ପରାଜୟ ଗୋଚର। ଆଉ ସକଳ ଦେବୀ ଦର୍ଶନ ପଦେ କରିଲେ। ଆଉ ସେଠାରୁ ନାରଦ ବଡ଼ ଦେଶ ସାହିକୁ ଗଲେ। ଆଉ ଜଗନ୍ନାଥଙ୍କ ମନ୍ଦିରେ ହେଲେ ହାଜର। ଆଉ ଜଗନ୍ନାଥଙ୍କ ପୟରେ ନମସ୍କାର। ଆଉ ସେଠାରୁ ନାରଦ ଧୀରେ ଧୀରେ ଚଳିଲେ, ସାନ ଭାଇ ମୁକ୍ତେଶ୍ୱରଙ୍କ ପାଶେ ମିଳିଲେ। ବଡ଼ ଭାଇ ଦୁଆରେ ଡବଲ ସିଂହ ଅଛନ୍ତି, ସାନ ଭାଇ ଦୁଆରେ ବଡ଼ ଷଣ୍ଢ ବସିଛି। ଆଉ ଦୁଇ ଭାଇଙ୍କ ଚରଣେ ପ୍ରଣାମ କଲେ, ଧନ୍ୟ ହେ ଗୁଡ଼ିଆ ପଲ୍ଲୀ ବୋଲି ବୋଇଲେ। ଆଉ ମନ ଜାନେ ମହାମୁନି କରିଲେ ଗମନ, ମନ ଦେଇ ଶୁଣୁଥିବ ସନ୍ଧ୍ୟାବାଳି ପାଶେ ମୁନି ହୋଇଲେ ହାଜର, କି ପାଇଁ କାନ୍ଦୁଛୁ ବାଳା କୁହ ମୋ ଆଗର। ଆଲୋ ମା, ଗୁଡ଼ିଆପଲ୍ଲୀରେ ମା ଦଣ୍ଡକାଳୀ, ବାବା ମୁକ୍ତେଶ୍ୱର ଜଗନ୍ନାଥଙ୍କର ଦର୍ଶନ କରି, ମା ଭରାଣ୍ଡି ଠାକୁରାଣୀ, ବୁଢୀ ଠାକୁରାଣୀଙ୍କୁ ଦର୍ଶନ କରି ଫେରୁଥିଲି, ଦ୍ୱାରକା ଟିକେ ଯାଉଥିଲି। ତୋ କ୍ରନ୍ଦନ ଶୁଣି ତୋ ପାଖକୁ ଧାଇଁ ଆସିଛି ରେ ମା। କାହିଁକି ନିବୃତ୍ତ ବନ୍ଦୀ ଗୃହରେ ଏକାକୀ ମୋର ଆରାଧ୍ୟ ଇଷ୍ଟ ପ୍ରଭୁ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ କରୁଛୁ ରେ ମା?
ହେ ଦେବର୍ଷି, ମତେ ରାଜା ଚନ୍ଦ୍ରସେନ ବନ୍ଧନରୁ ରକ୍ଷା କରନ୍ତୁ।
ନାରାୟଣ ନାରାୟଣ ନାରାୟଣ।
ମୁଁ ତୁମ ପାଦ ତଳେ ମୁଣ୍ଡ ପିଟି ପିଟି ମୋ ଜୀବନ ହାରିଦେବି।
ନାଇଁ ନାଇଁ ନାରାୟଣ, ନାଇଁ ନାଇଁ ନାରାୟଣ, ନାଇଁ ନାଇଁ ନାରାୟଣ। ଆରେ ମା, ଆତ୍ମହତ୍ୟା ମହାପାପ, ଏମିତିକା ଭୁଲ ଜମା କରନା। ସେ ଅମରବର ପାଇଛି ବୋଲି ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରରେ ଅତ୍ୟାଚାର କରୁଛି, ଦେବତାମାନଙ୍କୁ ପାଦ ତଳେ ଖଟଉଛି, ନାରୀମାନଙ୍କୁ ମଧ୍ୟ ଅତ୍ୟାଚାର କରୁଛି ରେ ମା। ତାର କଳସଟା ପୂର୍ଣ୍ଣ ହେଇ ଆସିଲାଣି।
ଦେବର୍ଷି,
ତୋ ମନ ଲାଖି ବରପାତ୍ର ଟିକେ ନେଇ ଆସିବି। ସେ ରାକ୍ଷସ ଚନ୍ଦ୍ରସେନକୁ ଯଦି ଶିଶୁ ପାଳନ କରିଛି, ତାହେଲେ ମୁଁ ବ୍ରହ୍ମାପୁତ୍ର ନାରଦ ନୁହେଁ ରେ ମା। ନାରାୟଣ ନାରାୟଣ। ଏବେ ନିକଟରେ ମର୍ତ୍ତ୍ୟପୁରରେ ଚାଲିଥିଲା ଇଲେକ୍ସନ ଗଣ୍ଡଗୋଳ। ତାକୁ ଭାଇ ନାଁଟା ଟିକେ କୁହ। ହଉ ହଉ, ମର୍ତ୍ତ୍ୟପୁରରୁ ଇଲେକ୍ସନ ଗଣ୍ଡଗୋଳ ଦେଖିକିରି ପୁଣି ସ୍ୱର୍ଗପୁରର ଗଣ୍ଡଗୋଳଟା ବଢଉଥିଲି, ଏବେ ଦ୍ୱାରକାପୁରରେ ଗଣ୍ଡଗୋଳଟା କରିବାକୁ ପଡିବ। ଯାଉ ଭାଇ ମୋର ଆଜି 22 ଟଙ୍କା ଦେଇଛନ୍ତି, ନାଁ କହିଲେନି। ଦୁଷ୍ମନ୍ତ। ଯାହା ହଉ ସେ ବାବୁଙ୍କର, ଦୁଷ୍ମନ୍ତ ବାବୁଙ୍କର ସେ ମା ଦଣ୍ଡକାଳୀ, ସେହି ଦଣ୍ଡକାଳୀ ମାଲ ଦୟା କରିଥିବୁ, ଦୁଷ୍ମନ୍ତ ବାବୁଙ୍କୁ ସର୍ବ ସୁଖରେ ରଖିବୁ। ଆଉ ରାସ୍ତା କଡ଼େ ଜାଣି ଶୁଣି ମାଲ ବସିଛୁ, ଯୋଡ଼ିଏ ନଡ଼ିଆ ଗଛ ଦୁଆରେ ରଖିଛୁ। ଆଉ ଛୋଟ ପିଲା ଦେଖି ପରା ଶରଧା ତୋହର, ତେଣୁ ମନ୍ଦିର କରିଛୁ ସ୍କୁଲ ପାଖର। ଛୋଟିଆ ମନ୍ଦିର ସିନା ବଡ଼ ତ ମହିମା, ଏ ଶ୍ୟାମ କାହୁଁ ବୁଝିବ ତୋର ଗୁଣ ସୀମା। ଆଉ ଏଠାରୁ ଯେ ଚାଲିଗଲୁ ଦୁଃଖ ମୋତେ ଦେଲୁ, ଦୟାକରି ମା ମୋର ମଞ୍ଚକୁ ଆଇଲୁ। ନୁହେଁ ପଣ୍ଡିତ ପରା ନୁହେଁ ମୁଁ ଗାୟକ, ଘୋଷା ଘୋଷି ମୋର ମନ ରହେ ନାହିଁ ତ। ଏହି ଦଣ୍ଡ ଗାଇ ପରା ଦୟା ମୋର ଥିଲା, ତେଣୁ ଏଣୁ ତେଣୁ କରି ଗାଇଦେଲି ଭଲା।
ଆଉ ଏକ ବିଶେଷ ଘୋଷଣା, ଗୁଡ଼ିଆପଲ୍ଲୀ ବସ୍ ସନ୍ଧ୍ୟାବେଳ 11 ଘଣ୍ଟା ଭାରତ ପ୍ରଦାନ କରିଛନ୍ତି। ସେ ବସ୍କୁ ଆହୁରି ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।
ଯାଉ ଗୁଡ଼ିଆପଲ୍ଲୀର ବସ୍ ଜଣେ। ହଉ, ବସକୁ ଭାଇ ଟିକେ ମଜବୁତ ହେ ରଖିବ, ଖରାରେ କେଉଁ ଦିନ ପରା ଚକା ଫାଟିଯିବ। ଏ ଚାରି ଚକାକୁ ଭାଇ ହେ ଆୟତ କରିବ, ପାଞ୍ଚରେ ଟୋଇ ପରା ହେ ପଞ୍ଚରେ ଗୁଣିବ।
ଯଦି ଭାଇ ମନକୁ ଥୋଇବୁ, ଜିରୋକୁ ଚିହ୍ନିଲେ ସିନା ଉଦ୍ଧାର ପାଇବୁ। ମାରେ ସନ୍ଧ୍ୟା, ମୁଁ ସଙ୍ଗେ ସଙ୍ଗେ ଯାଉଛି, ତୋ ମନ ଲାଖି ବରପାତ୍ରଟି ନେଇ ଆସିବି, ରାକ୍ଷସ ଚନ୍ଦ୍ରସେନକୁ ଶିଶୁପାଳ କରିବି। ନାରାୟଣ, ତୁ ବ୍ୟସ୍ତ ହନି ରେ ମା, ମୁଁ ଆସୁଛି, ସଙ୍ଗେ ସଙ୍ଗେ ଆସିବି। ନାରାୟଣ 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 କରିଲ ରଟନ, ମନ ଜାନେ ଚଳିଗଲେ ବ୍ରହ୍ମାଙ୍କ ନନ୍ଦନ। ଗୁଡ଼ିଆ ପଲ୍ଲୀରେ ପ୍ରଭୁ ସାକ୍ଷାତ ବସିଛ, ଦର୍ଶନ ମାତ୍ରକେ ପାପ ବିନାଶ କରୁଛ। ତୁମ୍ଭ ପାଦ ତଳେ ମନ ଥୋଇ ଏହି ଶ୍ୟାମ, ଦ୍ୱାରକାପୁରକୁ ପରା କରଇ ଗମନ। ପ୍ରଦ୍ୟୁମ୍ନପୁରରେ ମୁନି କହିଲେ ହାଜର, ଦେଖିଲ ପ୍ରଦ୍ୟୁମ୍ନ ବୀର କଲା ନମସ୍କାର। ନାରାୟଣ ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
ତୁମର ମଙ୍ଗଳ ହେଉ। ହେ ନାରାୟଣଙ୍କର ଜ୍ୟେଷ୍ଠ ନନ୍ଦନ ମହାବୀର ପ୍ରଦ୍ୟୁମ୍ନ, ତୁମ ନିକଟକୁ ଏକ ଶୁଭ ଖବର ନେଇ ଆସିଛି।
ଦେବର୍ଷି, କି ଖବର ପ୍ରଭୁ?
ଏ ଦୁନିଆରେ ସବୁଠୁ ତୁମେ ହଉଛ ସୁନ୍ଦର, ପ୍ରଭୁ ନାରାୟଣଙ୍କ ବଡ ପୁଅ। ସେଇଭଳି ଅନନ୍ୟ ଅପରୂପା ସୁନ୍ଦରୀ ରାଜକନ୍ୟାଟି ତୁମକୁ ଅପେକ୍ଷା କରିଛି ବିବାହ କରିବା ପାଇଁ।
ମହର୍ଷି,
ତୁମେ କଣ ତାକୁ ବିବାହ କରି ତାର ପ୍ରାଣ ରକ୍ଷା କରିପାରିବ?
ହଁ ଦେବର୍ଷି।
ତାହେଲେ ଏପଟକୁ ଆସ। ଏ ଝିଅ ପିଲା ନାଁ ଶୁଣିକି ଟୋକା ମାନେ ଡିଆଁ ମାରୁନ୍ତି, ତମେ କାଠୁଆ ହେଇଯାଉଛ କାହିଁକି? ସେ ସୁନ୍ଦରୀ କି ସତରେ ବିବାହ କରିବ, ତା ପ୍ରାଣ ରକ୍ଷା କରିପାରିବ?
ହଁ ଦେବର୍ଷି।
ତାହେଲେ ମୋ ସହିତ ଯିବ?
ହଁ ଦେବର୍ଷି।
ସବୁଥରେ ତ ହଁ ହଁ ହଉ। ଇଏ ରସିଆ ନାଗର ସୁତ, ମୋ ସାଥେ ଆସ, ରସିଆ ନାଗର ସୁତ। ଖାଇବାକୁ ଦେବି ପରା ମୁଁ ମିଠା ରସ, ରସିଆ ନାଗର ସୁତ। ବାପାରେ ମିଠା ରସ ଖାଇବାକୁ ଦେବି, ଆସ। ଆଉ ଡେରି କରିବାନି, ସେଇ ସନ୍ଧ୍ୟାବେଳିର ବନ୍ଦୀ ଗୃହକୁ ଯାତ୍ରା କରିବା।
ଚାଲନ୍ତୁ।
ଆସ।
ହ୍ୟାଲୋ, ଏକ ବିଶେଷ ସୂଚନା।
ରସିଆ ନାଗର ସୁତ, ମୋ ସାଥେ ଆସ, ରସିଆ ନାଗର ସୁତ। ଖାଇବାକୁ ଦେବି ପରା, ଖାଇବାକୁ ଦେବି ପରା ମିଠା ରସ, ରସିଆ ନାଗର ସୁତ। ଅଭିମନ୍ୟୁ ବେହେରା ମହୋଦୟ ଆଜି 20 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କଲେ। ଯାହା ହଉ, ଅଭିମନ୍ୟୁ ବେହେରା ମହୋଦୟଙ୍କର ଚଲାପଥ କୁସୁମିତ କରି ସେଇ ଜଗନ୍ନାଥ, ସେଇ ଭୋଳାନାଥ ତାଙ୍କ ପରିବାରକୁ ସର୍ବ ସୁଖ ଶାନ୍ତି ସମ୍ମାନ ବୃଦ୍ଧି କରାନ୍ତୁ, ଦୀର୍ଘାୟୁ କରାନ୍ତୁ, ସର୍ବଶୁଭ କରାନ୍ତୁ, ପଦରେ କୁସୁମ ବୃଷ୍ଟି କରନ୍ତୁ। ଆନ୍ଦେ ଏକ ବାର ହରି ଅଭିମନ୍ୟୁ ବାବୁଙ୍କର ସର୍ବମଙ୍ଗଳ ଆନ୍ଦେ ଏକ ବାର। ବାବାରେ, ସନ୍ଧ୍ୟାବାଳୀପୁରରେ ପ୍ରବେଶ ହେଇଗଲେ, ଏଥର ଧୀରେ ଧୀରେ ଆସ। ଆଉ ଅଭିମନ୍ୟୁ ବାବୁ ପରା 20 ଟଙ୍କା ଦେଲେ, ତାହାଙ୍କୁ ଦୟା କରିବ ଠାକୁର ହେ ଭଲେ। ବାପାରେ, ତମେ ଟିକେ ବାହାରେ ଛିଡା ହେଇଥା, କାହିଁକିନା ତମେ ପୁଅ ପିଲା। ଆଗ ଝିଅର ମତାମତଟା ମୁଁ ବୁଝିକିରି ଆସେ। ତମେ ଖାଲି ଜୋସି ଜୋସି ହଉଛ। ହଁ, ବାହାରେ ଟିକେ ଛିଡା ହ, ଝିଅ ପିଲା କଥା ତ। ଆଲୋ ମା ସନ୍ଧ୍ୟାର, ଏ ମା ସଞ୍ଜୟୀ।
ଦେବର୍ଷି।
ସଞ୍ଜୁଲ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ତୁ ଏତେ ଆଉ ପ୍ରଣାମ କରିନି, ହାଲିଆ ହେଇଯିବୁ କୁଆଡେ, ଦେହ ମୁଣ୍ଡ ଦରଜ ହବ। ତୁ ଠିଆ ହେଇଥା। ଏଇ ଯୋଉ ପୁଅଟାକୁ ଦେଖିବୁ ଟିକେ ମନ ମାନୁଛି କି ନାହିଁ। ଏଇନେ ଦାଢି ନାପିକି ସାଙ୍ଗେ ସାଙ୍ଗେ ଆଇଛି। ଦେଖ, ଭଲ କି ଦେଖେ। ଲୁହା ପଚେଇ ଦବୁ, ଛଡ ସମାନ କରିଦବୁ ଆଉ। ମାଲୋ।
ଦେବର୍ଷି, ମୋ ମନ ମାନିଛି।
ମନ ଯଦି ମାନିଛି, ତାଙ୍କ ପରିଚୟ ଜାଣିବୁନି?
ହଁ, କୁହନ୍ତୁ ତାଙ୍କ ପରିଚୟ।
ଏ ସଂସାର ଭିତରେ ଯେତେ ଗାଲୁଆ, ଚୋରଙ୍କ ଚୋର, ରସିକିଆଙ୍କର ରସିକିଆ, ଇଏ ତାଙ୍କରି ପୁଅ ରସିକିଆ ହିନ୍ଦୀ ମାଷ୍ଟର।
ଦେବର୍ଷି। ତାଙ୍କ ପିତାଙ୍କ ନାମ କଣ ଦେବର୍ଷି?
ୟାଙ୍କ ପିତାଙ୍କ ନାମ ହଉଛି ଜଗତର ନାଥ ଜଗନ୍ନାଥ। ସିଏ ପ୍ରକୃତ ରସିକିଆ ହିନ୍ଦୀ ମାଷ୍ଟର, ଇଏ ତାଙ୍କ ପୁଅ ସାହିତ୍ୟ ମାଷ୍ଟର। ମାନେ ପ୍ରଦ୍ୟୁମ୍ନ, ନାରାୟଣଙ୍କ ବଡ ପୁଅଙ୍କ ନାଁ ପ୍ରଦ୍ୟୁମ୍ନ। ବଡ ଘର, ବଡ କୋଠା, ବଡ ପରିବାର, ସମ୍ଭ୍ରାନ୍ତ ବଂଶ। ଯଦି ହଁ କରିବୁ, ପ୍ରସ୍ତାବଟା ରାଜି। ଆଉ ଗୋଟିଏ ପ୍ରସ୍ତାବ ମା, ଦି ଭାଇ ଯାକ ବସିଥିଲେ ଗୋଟିଏ ଜାଗାରେ, ବଡ ଭାଇ ଜଗନ୍ନାଥ, ସାନ ଭାଇ ମୁକ୍ତେଶ୍ୱର। ମୁକ୍ତେଶ୍ୱରଙ୍କ ପୁଅ ପାଖକୁ ଯାଇଥାନ୍ତି, ତାଙ୍କ ନାଁ କାର୍ତ୍ତିକେୟ। ତାଙ୍କର 6ଟା ମୁଣ୍ଡ ଲମ୍ବା, 12ଟା ହାତ, 12ଟା ଗୋଡ। ମୁଁ କହିଲି, ମୋ ପିଲାଟା ଦୁର୍ବଳିଆ ସରୁଆ ପିଲାଟା, ତାଙ୍କ ଗୋଡ ଘଷି ପାରିବନି। ଏ 12ଟା ଗୋଡ ଘଷିବୁ କେତେବେଳେ, ରୋଷେଇ କରିବୁ କେତେବେଳେ, ଖାଇବୁ କେତେବେଳେ? ସେ ଛମୁଣ୍ଡିଆଟାକୁ ଛାଡ଼ି ଦେଇକି ଏକ ମୁଣ୍ଡିଆଟାକୁ ଆଣିଛି, ସେ 12 ଗୋଡ଼ିଆକୁ ଛାଡ଼ିକି 2 ଗୋଡ଼ିଆଟାକୁ ଆଣିଛି। ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସୁନ୍ଦର ପ୍ରଭୁ ନାରାୟଣଙ୍କର ଜ୍ୟେଷ୍ଠ ପୁତ୍ର ଯିଏକି ହେଉଛନ୍ତି କନ୍ଦର୍ପ ଆଉ କୁମାର କାର୍ତ୍ତିକେୟ। କାର୍ତ୍ତିକେୟ କେବେ ବୁଢା ହୁଅନ୍ତିନି, ସଦାବେଳେ ସେମିତି ଯୁବା ହେଇକି ଥାନ୍ତି, ଟୋକା ହେଇକିରି। ବାରେ ୟାଙ୍କଠି ଯଦି ରାଜି ହଁ କରେ, ନାହିଁ କଲେ ସେଠିକି ପଳେଇବା ଆଉ।
ଦେବର୍ଷି। ନାଇଁ ଦେବର୍ଷି, ମୋ ମନ ମାନିଛି।
ମାନିଛି? ହଁ ହଉ। ପ୍ରଦ୍ୟୁମ୍ନ।
ଦେବର୍ଷି।
ଏ ଝିଅ ଟିକେ ଦେଖିଲା ତ ମନ ମାନିଛି ନା ନାଇଁ?
ହଁ ଦେବର୍ଷି।
ହଁ ଦେବର୍ଷି। ନାଇଁ, ତମ ମନ ମାନିଛି ତ?
ହଁ ଦେବର୍ଷି, ମୋ ମନ ମାନିଛି।
ଆଚ୍ଛା, ମିଆଁ ବିବି ତ ରାଜି, ମେଁ କ୍ୟା କରୋଗା କାଜି। ମୁଁ ଯାଉଛି, ଯୌତୁକ ଦବା ନବା କଥା ଉଠେଇବନି। ନୋ ଡିମାଣ୍ଡରେ ବାହାଘର ହବ। ମୋର ବି ଭଦ୍ରଲୋକିଆ ପରସେଣ୍ଟ ଦରକାର ନାହିଁ। ଯୋଉମାନେ ନେଇଥାନ୍ତି ଯୌତୁକ ଏବଂ ଦେଇଥାନ୍ତି, ଆଇନତଃ ଅପରାଧୀ। ମୋର ତ ବାବାଜିଆ ଲୋକ, କିଛି ଦରକାର ନାହିଁ। କଣ ହବ ମୋର ପରସେଣ୍ଟ? ମୁଁ ଭାରି ଖୁସି। ଏବେ ମୁଁ ଆସୁଛି ରେ ବାବା। ଚାଲିଲେ ନାରଦ ମୁନି ଯାକିଣ କଳି ଧକଡ଼ି, ଚାଲିଲେ ନାରଦ ମୁନି। କଳି କରି ଚଟାପଟ ମାରନ୍ତି ପରା ଚମ୍ପଟ। କରି ପରା ବୀଣା ଧ୍ୱନି ଚାଲିଲେ ନାରଦ ମୁନି।
ଏ ମର୍ତ୍ତ୍ୟମଣ୍ଡଳେ ଅଛନ୍ତି ଯେତେ ସୁନ୍ଦରୀ, ତୋ ପାଦରେଙ୍କୁ କେହି ନହିଁ ବେତ ସରି। ସ୍ୱର୍ଗ ସୁନ୍ଦରୀ ଛନ୍ତି ଯେତେ ଅପସରୀ, ଶ୍ୟାମ ଭାଷା ପାଶେ ସର୍ବେ ଯିବେ ଅପସରି। ସ୍ୱର୍ଗ ସୁନ୍ଦରୀ ଛନ୍ତି ଯେତେ ଅପସରୀ, ଶ୍ୟାମ ଭାଷା ପାଶେ ସର୍ବେ ଯିବେ ଅପସରି।
ଧନ୍ୟ ଏ ନାଗର, ତୁମେ କାହା କୁମର, କେତେ କାଳେ ବସି ଗଢ଼ିଲ ବେଦ। ଧନ୍ୟ ଏ ନାଗର, ତୁମେ କାହା କୁମର, କେତେ କାଳେ ବସି ଗଢ଼ିଲ। ଏହା ଭାବି ନବୀନା ଧରି ବର ଲଙ୍ଗଳା, ପଦନ ଗଳାରେ ସେ ତ।
ଗାଲୁଆ ଚୋର। ପ୍ରାଣେ ଦେବେଶ, ଚାଲି ଯାଅ ତୁଇ, ଘେନିନ ତୋହର ପ୍ରାଣ।
ରାକ୍ଷସ ଚନ୍ଦ୍ରସେନ। ଶେଷରେ ନାରଦ ପ୍ରଭୁ ନାରାୟଣଙ୍କୁ ଖବର ଦେଲେ। ନାରାୟଣ ସମସ୍ତ କଥା ଯୋଗ ବେଳେ ଜାଣି ତାଙ୍କର ଭକ୍ତ ହନୁମାନଙ୍କୁ ସ୍ମରଣ କଲେ। ଜୟ ଜୟ ହନୁମାନ ପବନ ନନ୍ଦନ, ପବନ ନନ୍ଦନ। ରାମ ଭକ୍ତ ମହାବୀର ମହାବଳବାନ, ମହାବଳବାନ। ଜୟ ଜୟ ହନୁମାନ ପବନ ନନ୍ଦନ। ହେ ରାମ ଭକ୍ତ ମହାବୀର ମହାବଳବାନ। ଆଉ ଏକାଠିଆ କରେ ତୁମେ ସମୁଦ୍ର ଲଙ୍ଘିଲ। ଏକା ମୁଠକେ ଅକ୍ଷୟ କୁମାର ବଧିଲ। ଆଉ ସୀତାଙ୍କୁ ଭେଟ କରିଲ, ଲଙ୍କା ପୋଡ଼ି ଦେଲ, ଲଙ୍କା ପୋଡ଼ି ଦେଲ। ସୀତାଙ୍କ ବାରତା ପୁଣି ରାମେ ଜଣାଇଲ, ରାମେ ଜଣାଇଲ। ଏ ନାରଦଙ୍କ ଡାକ ଯହୁଁ କର୍ଣ୍ଣରେ ବାଜିଲା, ହୁଙ୍କାର କରି ହନୁମାନ ଯେ ଚାହିଁଲା, କିଏ ସେ ଡାକୁଛି ବୋଲି ଚୌଦିଗେ ଚାହିଁଲା, କି ବିପଦେ ପଡ଼ିଛନ୍ତି ମୋର ପ୍ରଭୁ ଭଲା। ଏ ସନକ ମନେ ଚିନ୍ତି ପବନ ନନ୍ଦନ ବିଚାର କରିଲା, କିବା ବିପଦେ ଛନ୍ତି ଭଗବାନ। ନାରଦଙ୍କ ଡାକ ଯହୁଁ କର୍ଣ୍ଣରେ ବାଜିଲା, ଏ ହୁଙ୍କାର କରିଲ ହନୁ ଗଗନେ ଉଡ଼ିଲା। ଆଉ ନାରଦଙ୍କ ପାଶେ ହୋଇଲା ହାଜର। ଆଉ ସକଳ ବୃତ୍ତାନ୍ତ ଶୁଣେ ଅଞ୍ଜନା କୁମର। ହେ ମୋର ମାତୃସ୍ଥାନିଆ ମା ମାଉସୀ ମାନେ, ପଣ୍ଡିତ ମାନେ, ଆଜି ନାରଦଙ୍କ ଠାରୁ ଶୁଣି ହନୁମାନ ପାତାଳ କାଳୀଙ୍କ ଠାରୁ ଅସୁରର ମୃତ୍ୟୁଭେଦ ନେଇ ଆସିଲେ। ପହଞ୍ଚିଲେ ବିଦର୍ଭ ରାଜ୍ୟର ରାଜା ଅମର ବଳରେ ବଳିଆନ ରାକ୍ଷସ ଚନ୍ଦ୍ରସେନ ନିକଟରେ। ଇଏ ଅମର ଆଜ୍ଞା, ଇଏ ବି ଅମର, ଇଏ ଦୁହିତ ଅମର ପରା, କିଏ ସେ ଜିତିବ ହେ, କିଏ ସେ ଜିତିବ? ସାଧୁ ଜନ ମାନେ ବସି ମନରେ ଗୁଣିବ ହେ, ମନରେ ଗୁଣିବ। ଯାହା ହଉ, ମୋର ପଣ୍ଡିତ ସମ୍ମାନ ମଣ୍ଡଳୀ, ଆଜି ମୃତ୍ୟୁଭେଦକୁ ଧରି ରାକ୍ଷସ ନିକଟରେ ପହଞ୍ଚି ଯାଇଛନ୍ତି ହନୁମାନ। ଆଜି ଡାକିଲା, କହିଲା, ରେ ମୂର୍ଖ ଚନ୍ଦ୍ରସେନ। ଚନ୍ଦ୍ରସେନ ହୁଙ୍କାର କରି ଧାଇଁ ଆଇଲା। ଚାଲିଲା ମହାସଂଗ୍ରାମ, ପୃଥିବୀ କମ୍ପିଲା। କରିକି ଦେଖି ପାତାଳେ ଥରିଲା ପରା, ବାଛୁରୀ ଥରିଲା। ଆଜ୍ଞା, ସଂଗ୍ରାମ ଚାଲିଲା, ହନୁମାନଙ୍କୁ ରାକ୍ଷସ ଆଉ ପାରିଲାନି, କାହିଁକିନା ହନୁମାନଙ୍କୁ ଗିଳିବା ପାଇଁ ଚେଷ୍ଟା କଲା ଚନ୍ଦ୍ରସେନ। 50 ଯୋଜନ ମୁଖ ଯେତେବେଳେ ବିସ୍ତାର କରିଛି, ହନୁମାନ 60 ଯୋଜନ, ଅସୁର ବଢିଲା 70 ଯୋଜନ, ହନୁମାନ ଅସୁର ଅଜି 80 ଯୋଜନ। ଯେତେବେଳେ ବିଶ୍ୱମୂର୍ତ୍ତିକି ଧାରଣ କଲେ ହନୁମାନ ପବନ ନନ୍ଦନ ବଜରଙ୍ଗ ବାଲି, ହେ ପଣ୍ଡିତେ, ଇଏ ଆକାଶକୁ ତାଙ୍କର ଶିର କମଳ ଆଜି ଛୁଟିଗଲା। ଅସୁର ଚାହିଁଲା, କହିଲା ଯେଉଁ ମାଙ୍କଡ଼ର ପାଦର ଆୟତନ କେତେ, ଦୈର୍ଘ୍ୟ କେତେ, ମୋ ଆଖି ଠାରୁ ବହୁତ ଦୂରରେ, ମୁଁ ଜାଣିପାରୁନି, ତାକୁ ଗିଳିବି କେମିତି? ହେ ପଣ୍ଡିତେ, ଦେଖିଲା ଯାହାର ପାଦର ଉଚ୍ଚତା, ପାଦର ଆୟତନ ଦୈର୍ଘ୍ୟ ମୁଁ ଜାଣିପାରୁନି କେତେ ବିଶାଳ ସେ, ତା ମସ୍ତକ କୋଉଠି, ତାର ହସ୍ତ କୋଉଠି, ତାକୁ ଗିଳିବି କେମିତି? ମଥା ପ୍ରତି ଅସୁର ହେ ଯହୁଁ ଛିଡ଼ା ହେଲା, ମୃତ୍ୟୁବେଦ ଧରି ହନୁମାନ ଯେ ଧାଇଲା। ଆଜ୍ଞା, ଇଏ ହଉଛି ଦି ଖଣ୍ଡ ନାଟକ। ଏ ରାବଣର ନାଟକ ପ୍ରଦ୍ୟୁମ୍ନ ଠାରୁ ଅଧେ, ଆଉ ଅଧେ ହେଲେ ଯାଇକି ପୁଣି ଗୋଟେ ରାତି ହବ। ତେଣୁ ଟିକେ ଟିକେ ସାରିବାକୁ ବାଧ୍ୟ ହଉଛି। ଗାଁ ଯିବା ସମୟ, ଗାଁକୁ ଯେତେବେଳେ ମନ ହବ ଯିବାକୁ, ଗାଡି ଘାଇଁ ଘାଇଁ ଚାଲିବ। ହେ ପଣ୍ଡିତ ମାନେ, ଫରୁଆକୁ ଏଠି ଧରିଛି। ଏ ସମୟ ଆଗେ ଗୌତମ ମୁନି ହୋଇଲେ ହାଜର। ସନ୍ଧ୍ୟାବାଳୀ କନ୍ୟା ପରା ଘେନିଲ ସଙ୍ଗର। କାନ୍ଥକୁ ଆଉଜି ଭଉଣୀ ଢୁକୁରା ମାରୁଛି। ପୁରାଣ ଶୁଣିବ କଣ କରିଣ ଶୋଇଛି। ମାରେ ସନ୍ଧ୍ୟା, ମାଜି ସନ୍ଧ୍ୟାବାଳିକି ଧରି ମହାମୁନି ଗୌତମ ପହଞ୍ଚିଗଲେ। ହନୁମାନ, ହଁ, ପ୍ରାଇଜ ଟିକେ ଅଛି, ଡାକିଦିଅ। ନାଇଁ ନାଇଁ, ଡାକିଦିଅ, ପୁରାଣ ଧାଡ଼ିଟା ଶୁଣୁନା।
ପପୁ ସେଠି 20
ଭ୍ରମରଟାକୁ ମାରିଦେଲେ ଅସୁର ମରିବ ବ୍ରହ୍ମାବର। ଏଇ ସମୟରେ ଗୌତମ ମୁନି ପହଞ୍ଚିଲେ, କହିଲେ ରାକ୍ଷସ, ଏଇ ସନ୍ଧ୍ୟାବାଳିକି ବିବାହ କରିବା ପାଇଁ ତୁ ପୁରା ତାକୁ ବନ୍ଦୀ କରି ରଖିଥିଲୁ? ରାକ୍ଷସ ହଁ କରିଦେଲା। ଆଜି ସନ୍ଧ୍ୟାବାଳି ଝିଅଟାକୁ ରାକ୍ଷସ ପାଖରେ ପଣ୍ଡିତ ଗୋଟିଏ ବେଦୀରେ ବସେଇ ଦେଲେ। ଯେତେବେଳେ ଗୋଟିଏ ବେଦୀରେ ବସେଇ ଦେଲେ, କହିଲେ ରାକ୍ଷସ ବାହା ହବୁ ନା? ହଁ। ରାଜାକୁ ପଚାରିଲେ ମହାମୁନି, ଚନ୍ଦ୍ରସେନକୁ ଗୋଟିଏ ବେଦୀରେ ବସେଇ ଦେଇଛନ୍ତି। ଗୌତମ ପଚାରିଲେ, ରାକ୍ଷସ, ନିଜର ଅମର ବର ନଷ୍ଟ ନ ହେବା ପାଇଁ, ନିଜେ ବଞ୍ଚିବା ପାଇଁ ନିଜ ଝିଅଟାକୁ ଗଙ୍ଗା ନଦୀରେ ଭସେଇ ଦେଇଥିଲୁ। ସେ ଝିଅଟା ମରିନଥିଲା, ବଞ୍ଚିଛି। ସେ ଝିଅଟାକୁ ମୁଁ ପାଇଥିଲି ସନ୍ଧ୍ୟା ସମୟରେ, ତେଣୁ ତାର ନାମ ମୁଁ ରଖିଥିଲି ସନ୍ଧ୍ୟାବାଳୀ। ଇଏ ହଉଛି ତୋରି ନିଜ ଝିଅ, ଯାହାର ନାମ ସନ୍ଧ୍ୟାବାଳୀ। ସେ ଚମକି ପଡ଼ିଲା ରାକ୍ଷସ, ହେଲା ଅଚେତନ। ମାର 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 ମତେ ତୁମ୍ଭେ ହନୁମାନ। ଫରୁଆ ଭିତରେ ଥିବା ଭ୍ରମର ହନୁମାନ ହସ୍ତରେ ଧରିଲା, ମରରେ ଅସୁର ବୋଲି ହସ୍ତେ ଦଳିଦେଲା। ଆଜି ଅସୁରର ବିନାଶ ପରା ଏଠାରେ ହୋଇଲା, ଏଠାରୁ ପଣ୍ଡିତ ମାନେ ଶୁଣୁଥିବେ ଭଲା। କହିଲା ଏଇନେ କିଛି ସମୟ ଯଦି ଡେରି ହେଇଥାନ୍ତା, ଯଦି ଗୌତମ ମୁନି ଆସିନଥାନ୍ତେ, ତାହେଲେ ମୋ ଝିଅଟାକୁ ମୁଁ କଣ ବାହାଇ ପଡ଼ିଥାନ୍ତେ? ହେ ଠାକୁରେ, ମତେ ରକ୍ଷା କର। ଆଜି ହନୁମାନକୁ ଆଜି ଅନୁରୋଧ କଲା, ମତେ ହତ୍ୟା କର। ହନୁମାନଙ୍କ ହସ୍ତରେ ଅସୁର ମଲା। ଏଣେ ପ୍ରଦ୍ୟୁମ୍ନ ସହିତ ସନ୍ଧ୍ୟାବାଳୀର ବିବାହ କରାଇଲେ ମହାମୁନି ଗୌତମ।
ସନ୍ଧ୍ୟାବାଳୀ ଗୌତମ ମୁନି ହେ ପ୍ରଦ୍ୟୁମ୍ନ ସହିତ ବିବାହ କରାଇଲେ ମୁନି ହୋଇ ଆନନ୍ଦିତ। ହନୁମାନ ପରା ନିଜ ଆଶ୍ରମେ ଚଳିଲେ, ମହାମୁନି ଗୌତମ ନିଜ ଆଶ୍ରମେ ଚଳିଲେ। ପ୍ରଦ୍ୟୁମ୍ନ ସହିତ ସନ୍ଧ୍ୟାବାଳୀର ବିବାହ ଆନନ୍ଦେ ସମାପ୍ତ ହେଲା ହେ ପଣ୍ଡିତ ମହା। ଆଜି ସନ୍ଧ୍ୟାବାଳୀ ସହିତ ପ୍ରଦ୍ୟୁମ୍ନର ବିବାହ ସାରି ପ୍ରଭୁ କୃଷ୍ଣ ବଳରାମ ଆଜି ନିଜର ପୁଅ ବୋହୂକୁ ନେଇ ଯାଉଛନ୍ତି। ଶେଷରେ ଆଜି ପ୍ରଭୁ ହେ ମୋର ନାଟକ ସରିଗଲା ଆଜ୍ଞା, ଏ ମୋର ଏତିକି ଅଳି ହେ ଏତିକି ଅଳି। ହରିବୋଲ ସହିତ ଥିବ ରାମ ତାଳି। ବହୁ ଧରି ଦ୍ୱାରକା ପ୍ରଭୁ ଗଲେ ଚଳି। ଆଉ ଦ୍ୱାରକାର ନାରୀମାନେ ଦେଲେ ହୁଳହୁଳି। ଏଠାରେ ନାଟକ ଯେ ସମାପ୍ତ ହୋଇଲା। ଏଠାରୁ ଅଧୀନ ଶ୍ୟାମ ବିଦାୟକୁ ନେଲା। ଆହେ ଚକା ଡୋଳା ମିଛ ମାୟାରେ ବାନ୍ଧିଛ ଶୂନ୍ୟ ଭେଳା, ଆହେ ଚକା ଡୋଳା। ଏକ ଚକେ ରଥ ଚଳୁଥିଲା, ତିନି ଚକେ ରଥ ନ ଚଳିଲା। ସପ୍ତଦୀପ ମହି ଅନଳ ଜଳନ୍ତେ, ସପ୍ତଦୀପ ମହି ଅନଳ ଜଳନ୍ତେ, ତୈଳ ପଡ଼ନ୍ତେ ଲିଭିଗଲା ଆହେ ଚକା ଡୋଳା। ପଣ୍ଡିତ ମଣ୍ଡଳୀ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ,
ଇଏ ମାର୍ଗକୁ ଟିକେ ଜାଣିବେ ବୁଢା ବୁଢା ମଉସା ମୋର। ଏକ ଚକରେ ଗାଡି ଚାଲୁଛି ଆଜ୍ଞା, ଦିଟା ଚକ ହେଲେ ସେ ଗାଡି ଖରାପ ହେଇ ଆଉ ଚାଲି ପାରୁନି। ଇଏ ସପ୍ତଦୀପ ମହି ଅନଳ ଜଳନ୍ତେ, ନିଆଁ ଜଳୁଛି ଆଜ୍ଞା, ତେଲ ଢାଳିଲା ପରେ ସେ ନିଆଁ ଜଳିବା କଥା ଲିଭି ଯାଉଛି। ବ୍ରହ୍ମଜ୍ଞାନ ତତ୍ତ୍ୱ ହିଁ ମୁଣ୍ଡକୁ ହେ ନେବ, ଗୁରୁ କରିଥିଲେ ପରା ନିଶ୍ଚୟ ଜାଣିବ। ଏଠାରେ ନାଟକ ଯେ ସମାପ୍ତ ହୋଇଲା, ବିଦାୟର ବହୁ ବେଳ ବିଳମ୍ବ ହୋଇଲା। ଆନନ୍ଦ ସାଗରେ ହରି ହରି ବୋଲ ଏ ଗୁଡ଼ିଆ ପଲ୍ଲୀ, ଓଡ଼ିଶା ଭାରତର ଦୁଃଖ ଯାଉ ଆନନ୍ଦ ଏକବାର ହରି।
ଜୟ ରଘୁପତି ରାଘବ ରାଜା ରାମ, ପତିତ।